ହସ୍ପିଟାଲରୁ ଡିସଚାର୍ଜ ହେଲେ ସୈଫ ଅଲି। ମୁମ୍ବାଇର ବାନ୍ଦ୍ରାସ୍ଥିତ ନିଜ ଆପାର୍ଟମେଣ୍ଟରେ ଏକ ଚୋରି ଉଦ୍ୟମ ସମୟରେ ଛୁରାମାଡ଼ ଯୋଗୁଁ ଗୁରୁତର ଆହତ ହୋଇଥିବା ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ମଙ୍ଗଳବାର ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କୁ ସପ୍ତାହେ ଯାଏଁ ବିଶ୍ରାମ କରିବାକୁ କୁହାଯାଇଛି। କୌଣସି ପ୍ରକାର ସଂକ୍ରମଣକୁ ଏଡ଼ାଇବା ଲାଗି ଅଧିକ ଲୋକଙ୍କୁ ଭେଟିବାକୁ ମନା କରାଯାଇଛି। କାଲି ଅପରାହ୍ନରେ ସୈଫ ଏକ ଧଳା ସାର୍ଟ, ନୀଳ ଜିନ୍ସ ଓ କଳା ଚଷମା ପିନ୍ଧି ହସ୍ପିଟାଲରୁ ବାହାରିଥିବା ବେଳେ ତାଙ୍କର ପିଠିରେ ବ୍ୟାଣ୍ଡେଜ ସ୍ପଟ ଭାବେ ଦେଖାଯାଉଥିଲା। ଏବେ ସେ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ ରହିବେ ନାହିଁ, ଯେଉଁଠାରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ନିକଟବର୍ତ୍ତୀ ଫର୍ଚୁନ୍ ହାଇଟସ୍ ବିଲ୍ଡିଂକୁ ତାଙ୍କର ଜିନିଷପତ୍ର ସିଫ୍ଟ କରାଯାଇଛି। ସେଠି ତାଙ୍କର ଅଫିସ ଥିବାବେଳେ ପତ୍ନୀ ଓ ଦୁଇ ପିଲାଙ୍କ ସହ ସୈଫ ବର୍ତ୍ତମାନ ସେଠାରେ ରହିବେ। ଏଭଳି ସ୍ଥିତିରେ କଡ଼ା ସୁରକ୍ଷା ବଳୟରେ ରହିଛି ଫର୍ଚୁନ୍ ହାଇଟସ୍ ବିଲ୍ଡିଂ। ବିଲ୍ଡିଂ ବାହାରେ ବ୍ୟାରିକେଡ୍ କରାଯାଇଛି। ରିପୋର୍ଟ ଅନୁସାରେ ଏହି ମରଣାନ୍ତକ ଆକ୍ରମଣ ପରେ ସେଠାରେ ତାଙ୍କର ସର୍ଜରୀ କରାଯାଇଥିଲା। ସେପଟେ ସୈଫଙ୍କୁ ଛୁରାମାଡ଼ ଘଟଣାରେ ତଦନ୍ତ କରୁଥିବା ମୁମ୍ବାଇ ପୋଲିସ ଆଜି ଭୋରରୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ସେଥିଲାଗି ଅଭିଯୁକ୍ତ ସରିଫ ଇଲ୍ ଇସଲାମ ସେହଜାଦକୁ ପୁଲିସ ସୋମବାର ରାତି 1:15ରେ ଲକଅପ୍ରୁ ବାହାର କରି ସର୍ବପ୍ରଥମେ ବାନ୍ଦ୍ରା ଷ୍ଟେସନ ପହଞ୍ଚିଥିଲା। ଭୋର 3ଟାରୁ 4ଟା ମଧ୍ୟରେ ତାକୁ ସୈଫଙ୍କ ସୋସାଇଟିକୁ ଅଣାଯାଇଥିଲା। ଫରେନ୍ସିକ୍ ଟିମ୍ 19 ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରିଥିଲେ। ଅଭିଯୁକ୍ତ ବାଥରୁମର ଝରକା ଦେଇ ହିଁ ସୈଫଙ୍କ ଘର ମଧ୍ୟରେ ପ୍ରବେଶ କରିଥିଲା ଓ ହମଲା ପରେ ସେହି ବାଟ ଦେଇ ବାହାରି ଯାଇଥିଲା। ମୁମ୍ବାଇ ପୁଲିସ ତାକୁ ଜାନୁଆରୀ 19 ବିଳମ୍ବିତ ରାତିରେ ଗିରଫ କରିଥିଲା। ସେ ବାଂଲାଦେଶର ଜଣେ କୁସ୍ତିଯୋଦ୍ଧା ଥିବା ମୁମ୍ବାଇ ପୁଲିସ କ୍ରାଇମବ୍ରାଞ୍ଚ ପ୍ରକାଶ କରିଛି।